ଭତ୍ତା ଲାଗି ଖଟିଆରେ ମାଆକୁ ଟାଣି ଟାଣି ନେଲେ ଝିଅ। 120 ବର୍ଷର ଜଣେ ବୃଦ୍ଧା ମାଆଙ୍କୁ 70 ବର୍ଷର ଝିଅ ଭତ୍ତା ଲାଗି ଖଟରେ ଟାଣି ଟାଣି ନେବାର ଦୃଶ୍ୟ ହୋଇଛି ଭାଇରାଲ। ଏ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବରଗାଁରେ। ଗାଁରେ ଅତି ଦୟନୀୟ ଅବସ୍ଥାରେ କାଳ କାଟନ୍ତି ଲଭେ ବଗେଲ ଓ ଝିଅ ଗୁଞ୍ଜମତୀ ଶିଖା। ମାଙ୍କ ଭତ୍ତା ଲାଗି ଝିଅ ଯାଇଥିଲେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ବରଗାଁ ଶାଖାକୁ। ହେଲେ ମ୍ୟାନେଜର ତାଙ୍କୁ ଭତ୍ତା ନ ଦେଇ ଫେରାଇ ଦେଇଥିବା ଅଭିଯୋଗ ହୋଇଛି। ମାଙ୍କୁ ଆଣିବା ଲାଗି କହିବାରୁ ବାଧ୍ୟ ହୋଇ ଗୁଞ୍ଜମତୀ ମାଙ୍କୁ ଏକ ଖଟିଆରେ ବୋହି ବୋହି ନେଇଥିଲେ। ପ୍ରଶ୍ନ ଉଠୁଛି, ଯୋଜନା ପରେ ଯୋଜନା ହେଉଥିବା ସତ୍ତ୍ୱେ ଗରିବ ପରିବାର ନିକଟରେ ଯୋଜନା ରହିଛି ଅପହଞ୍ଚ। ସେପଟେ ଜଣେ ଶତାୟୁଙ୍କୁ ଖଟିଆରେ ବୋହିବାର ଦୃଶ୍ୟ କର୍ତ୍ତୃପକ୍ଷଙ୍କ ଅମାନବିକତାକୁ ପ୍ରକାଶ କରିଛି।
ଏଠିକି ଡାକିଛନ୍, ପଇସା ତାର 1500 ଟଙ୍କା ଆସିଛେ ବୋଲିକରି, ଆଉ ସେ ନେଇ ଆସିଲେ ନେଇ ଦଉଁ ବୋଲିକରି। ତାର ଷ୍ଟେଜ୍ ନେଇ ନା, ବିଲକୁଲ ଚାଲବା କାଜେ ବି ଶକ୍ତି ନେଇ। ତାର ଝିଅ ହେଟା ସେ ବି ବିକଳାଙ୍ଗ ହେ, ତାର ଝିଅ ବି ବିକଳାଙ୍ଗ, ଗୋଟେ ବାଡ଼ି ଧରିଛେ ସେ ନିଜେ, ଆରୁ ତାକେ ଖଟେ ଶୋଇ କରି ଟାଣି ଟାଣି ନଉଥିଲା।
120 ବର୍ଷ ବୁଢ଼ୀ ଆଜ୍ଞା, ତାର କେହି ନେଇନା। ତାର ଝିଅ ଜଣେ ଖଟେ ଘିଚି ଘିଚି ଆନିକରି ବ୍ୟାଙ୍କ ସାମ୍ନାରେ ଆଣିଲା ଯେ ସେ ଯେତେବେଲେ ତୋର ମା ଆସିଲେ ବେଲେ ତାକେ ପଇସା ଦେମୁ, ନହେଲେ ନେଇ ଦେମୁ ଆଲାକେ ସେ ଆନିକରି ରଖିଥିଲା ଆଜ୍ଞା। ଆରୁ ଲାଷ୍ଟ ବ୍ୟାଙ୍କ ମ୍ୟାନେଜର ଆସିକରି ପଇସା ଦେଲାକେ ସେ ନେଇକରି ଆସିଲା।
ଆକ୍ଚୁଆଲି କାଲି ଯେନ୍ ଆସିଥିଲେ, ସେ ତାଙ୍କର ଝିଅ ଆସିଥିଲେ ଥାର୍ଡ଼ ପାର୍ଟି। ଆକ୍ଚୁଆଲି ଆଜ୍ଞା ମନା କଲେ ଥାର୍ଡ଼ ପାର୍ଟି ପେମେଣ୍ଟ ଦିଆନି ବୋଲିକରି। କହିଲେ ଥାର୍ଡ଼ ପାର୍ଟି ପେମେଣ୍ଟଟା ମନା ହେ, ଆଉ ଯଦି ବି ତାଙ୍କର ସାଇନ୍ ଦଉଥିଲେ ତ ସେ ତ LTI ହେଲେ ଆମେ ତ କେନ୍ସି ହିସାବରେ ଭରସା ବି କରିନାପାରୁ। ତ ସାର୍ କହିଲେ ଆମେ ଦେଖିଦେମୁ, ଦେଖି ସାରିଲା ପରେ ଆମେ ନିଜେ ଘରକେ ଯାଇକରି ପେମେଣ୍ଟଟା କରିଦେମୁ। ତ କାଲି ଭିଡ଼ ଥିଲେ, ଟ୍ରାଞ୍ଜାକ୍ସନ୍ ଟାଇମ୍ରେ ଯାଇ ବି ନାଇପାରୁ, ତ ସେଥିଲାଗି କାଲି ଯାଇ ନାଇପାରି, ଆଜି ଦେବାର ଥିଲା।